ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିକଳାଙ୍ଗ 22 ବର୍ଷର ଝିଅ ସୁଭଦ୍ରାଙ୍କ ପାଇଁ ସରକାରୀ ଯୋଜନା ସାତସପନ। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଖବର ଶୁଣି ଭର୍ତ୍ତିଆ ହ୍ୟୁମାନ୍ ରାଇଟ୍ କାଉନସିଲର ସଦସ୍ୟ ପଞ୍ଚାନନ ବିଶ୍ୱାଳ ରିଙ୍କୁ ଏବଂ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ ଯାଇକି ପହଞ୍ଚିଥିଲେ ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ବିଜିଗୋଳ ପଞ୍ଚାୟତ କାଉଁସିବେରେନି ଗ୍ରାମରେ ପୁଷ୍ପଲତା ବେହେରାଙ୍କ ଘରେ। ପୁଷ୍ପଲତା ବେହେରାଙ୍କ ଝିଅ ସୁଭଦ୍ରା ବେହେରା 22 ବର୍ଷ। ସେ ଜଣେ ବିକଳାଙ୍ଗ ଜନ୍ମରୁ। ପୁଷ୍ପଲତା ବେହେରା ମୂଲ ଲାଗିଲେ ପୁଷ୍ପଲତାଙ୍କ ଘରେ ଚଳେ। ତାଙ୍କ ଝିଅ ସୁଭଦ୍ରାଙ୍କ ପାଇଁ ସରକାରୀ ଯୋଜନା ସାତସପନ ମିଳୁଛି କହିଲେ କେବଳ ବିକଳାଙ୍ଗ ଭତ୍ତା ମିଳୁଛି 700 ଟଙ୍କା। ତା ବ୍ୟତୀତ ଆଉ କୌଣସି ସରକାରୀ ଯୋଜନା ମିଳୁନାହିଁ। ଖାଇବା ପାଇଁ ମୋଠାଏ ପାଇଁ ସାତସପନ। ରାସନ ଚାଉଳ କହିଲେ ମିଳୁନାହିଁ, ଟ୍ରାଇସାଇକେଲ କହିଲେ ମିଳିନାହିଁ, ଘର କହିଲେ ତାରା ଦେଖାଯାଉଛି। ବର୍ଷା ଦିନରେ ଘରେ ଆଣ୍ଠୁଏ ପାଣି। ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଅଣାୟତ ହେଲେଣି। ତଥାପି ଏପର୍ଯ୍ୟନ୍ତ ବିକଳାଙ୍ଗ ଝିଅଟି ପାଇଁ ରାସନ ଚାଉଳ ଓ ଟ୍ରାଇସାଇକେଲ, ଆବାସ ଯୋଜନାରେ ଘର ଏବଂ ସ୍ୱଚଭାରତ ମିଶନରେ ଶୌଚାଳୟ ପାଇଖାନାଟିଏ ମିଳିପାରିଲା ନାହିଁ। ଏନେଇ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦର ସଦସ୍ୟ ପଞ୍ଚାନନ ବିଶ୍ୱାଳ ରିଙ୍କୁ। ସେ ବିକଳାଙ୍ଗ ଝିଅଟିକୁ ଖାଦ୍ୟ ଯୋଗାଣ ଯୋଜନା ଅନ୍ତୋଦୟ ଅର୍ଣପୂର୍ଣା ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ତାଙ୍କୁ ଗୋଟିଏ ଟ୍ରାଇସାଇକେଲଟେ ମିଳୁ ଓ ଶୌଚାଳୟ ପାଇଖାନାଟେ ମିଳୁ ବୋଲି ରିଙ୍କୁ ବିଶ୍ୱାଳ ଭାରତୀୟ ମାନବାଧିକାର ପରିଷଦ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭର୍ତ୍ତିଆ ହ୍ୟୁମାନ୍ ରାଇଟ୍ କାଉନସିଲର ସଦସ୍ୟମାନେ ପଞ୍ଚାନନ ବିଶ୍ୱାଳ। ବିକଳାଙ୍ଗ ସୁଭଦ୍ରାଙ୍କ ମା ପୁଷ୍ପଲତା ବେହେରା ତାଙ୍କ ହୃଦୟ ବିଦାରକ କାହାଣୀ କହିଛନ୍ତି। ସରକାରଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି କି ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘରଟିଏ ଏବଂ ଅନ୍ତୋଦୟ ଅର୍ଣପୂର୍ଣା ଯୋଜନା ଓ ଶୌଚାଳୟ ପାଇଖାନା ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୋଟିଏ ଦୁଃଖିନୀ ମା ପୁଷ୍ପଲତା ବେହେରା। ଏ ଅସହାୟ ଗରିବ ପରିବାରଙ୍କର ବିକଳାଙ୍ଗ ଝିଅ ସୁଭଦ୍ରା ବେହେରାକୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ଭର୍ତ୍ତିଆ ହ୍ୟୁମାନ୍ ରାଇଟ୍ କାଉନସିଲ ସରକାରଙ୍କୁ ଅବଗତ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ରିଙ୍କୁ ବିଶ୍ୱାଳ, ବିଏଚ୍ଆର୍ସିର ଜଣେ ସଦସ୍ୟ। ଆମେ ଆଜି ଆସି ପହଞ୍ଚିଛୁ ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ବିଜୁଗୋଳ ଗ୍ରାମର ପୁଷ୍ପଲତାଙ୍କ ଘରେ। ତାଙ୍କର ଗୋଟିଏ ଭିନ୍ନକ୍ଷମ ଝିଅ ଅଛନ୍ତି। ତାଙ୍କର ଇଏ ଦେଖିପାରୁଥିବେ, ତାଙ୍କ ବୟସ ହେଲାଣି 22 ବର୍ଷ, କିନ୍ତୁ ସରକାର ଯୋଜନାରୁ ସେ ବଞ୍ଚିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ତାଙ୍କୁ କେବଳ ସରକାର ତରଫରୁ ମିଳୁଛି କେବଳ କହିଲେ 700 ଟଙ୍କା ଭତ୍ତା, ଆଉ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଯଦି ସବୁ ଯୋଜନା ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆବାସ ଯୋଜନା କିମ୍ବା ଅନ୍ତୋଦୟ ସବୁ ମିଳନ୍ତା, ଆମେ ଉପକୃତ ହୁଅନ୍ତୁ କିମ୍ବା ୟାଙ୍କ ଗାଁର ବିଜୁଗୋଳ ଗ୍ରାମବାସୀ ବି ଉପକୃତ ହେବେ। ଜୟ ଜଗନ୍ନାଥ। ବନ୍ଦ କର। ଜୟ ଜଗନ୍ନାଥ। ମୁଁ ପଞ୍ଚାନନ ବିଶ୍ୱାଳ, ବିଏଚ୍ଆର୍ସିର ଜଣେ ସଦସ୍ୟ। ଆମେ ଆଜି ଆସି ପହଞ୍ଚିଛୁ କଣିହାଁ ବ୍ଲକ ବିଜୁଗୋଳ ଗ୍ରାମର ପୁଷ୍ପଲତା ବେହେରାଙ୍କ ଘରେ। ତାଙ୍କର ଜଣେ ଭିନ୍ନକ୍ଷମ ଝିଅ ଅଛନ୍ତି। ତାଙ୍କର ବୟସ ହେବ 22 ବର୍ଷ। ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଯୋଜନାରୁ ବଞ୍ଚିତ ଅଛନ୍ତି। ସେ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ତାଙ୍କୁ କେବଳ ମିଳୁଛି କହିଲେ ଭତ୍ତା ମିଳୁଛି 700 ଟଙ୍କା, ଆଉ କିଛି ବି ମିଳୁନାହିଁ। ଯଦି ସରକାର ସବୁ ଯୋଜନା ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ ଆଉ ବିଜୁଗୋଳ ଗ୍ରାମବାସୀ ବି ଉପକୃତ ହେବେ। ଜୟ ଜଗନ୍ନାଥ। ମାଉସୀ, ଆପଣଙ୍କ ପରିଚୟ?
ପୁଷ୍ପଲତା ବେହେରା, ଗ୍ରାମ ବିଜୁଳି। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଅଛି। ହ୍ୟାଣ୍ଡିକ୍ୟାପ୍ ଝିଅ ଅଛି, ଖାଲି ଯାହା ଭତ୍ତା 700 ମିଳୁଛି, ଆଉ କିଛି ତା ପାଇଁ ସହାୟତା ନାହିଁ। ତାପରେ ଚାଉଳ ବି କଟି ଯାଇଛି, ଚାଉଳ ବି ମିଳୁନି। ଆଡ଼େ କିଛି ଘର ଖଣ୍ଡେ ବି ନାହିଁ। ତା ପାଇଁ କିଛି ବି ସହାୟତା ଆମ ପାଇଁ ସଂସ୍ଥା ନାହିଁ। ଯଦି ଆପଣଙ୍କର କିଛି ମିଳିଯାନ୍ତା ବୋଧେ।
ଝିଅର କେତେ ବୟସ ହବ ମାଉସୀ?
22 ବର୍ଷ।
ଏପର୍ଯ୍ୟନ୍ତ କିଛି ମିଳିନି?
ନା।